ହ୍ୟାଲୋ ପିଲାମାନେ, ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶର ଦ୍ୱିତୀୟ ଅଧ୍ୟାୟ ଘାତର ଖେଳ ନିଜେ କରି ଦେଖ ଏକ ଆଲୋଚନା କରିବା। ଦେଖ ପିଲାମାନେ, ଏଠି ଯେଉଁ ନିଜେ କରି ଦେଖ, ଆମେ ତା ପୂର୍ବରୁ ପୂର୍ବ ଭିଡ଼ିଓରେ ଏ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜି ନିଜେ କରି ଦେଖ ଏକ ଆକୁ ଆଲୋଚନା କରିବା। ତାହେଲେ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ପରିପ୍ରକାଶଟିକୁ ଘାତାଙ୍କୀୟ ରୂପରେ ଲେଖ। ଏ ଯେଉଁ ପରିପ୍ରକାଶ ଗୁଡ଼ିକ ଦେଇଛି, ଏଗୁଡ଼ିକୁ ଘାତାଙ୍କୀୟ ରୂପରେ ଆମେ ଲେଖିବା। 6 ଗୁଣନ 6 ଗୁଣନ 6 ଗୁଣନ 6, ଚାରୋଟି 6 ଗୁଣା ହେଇଛି, ମାନେ କ'ଣ ଲେଖିବା ଆମେ? Is equal to 6ର ଘାତ କେତେ? 4। ଏ ପ୍ରକାର ଆମେ ଲେଖିବା, 6ର ଘାତ 4, 6 ଫୋର୍ଥ। ବି ଗୁଣନ ବି ଗୁଣନ ବି ଗୁଣନ ବି is equal, ସେମିତି ଏକା ଲେଖିବା। ଚାରୋଟି ବି ଗୁଣା ହେଇଛି, ମାନେ କେତେ ଲେଖିବା? ବି ର ଘାତ 4, ବି ଫୋର୍ଥ। ନେକ୍ସଟ 2 ନମ୍ବରଟି ଦେଖ। 2 ନମ୍ବର କେତେ ଲେଖା ହେଇଛି? ୱାଇ ଗୁଣନ Y is equal to Y square, Y square. ଏଠି କ'ଣ ହେବ ଦେଖ, 4 number, 5 into 5 into 7 into 7 into 7। ଦୁଇଟା 5 ଗୁଣା ହେଇଛି, ମାନେ 5ର କ'ଣ ହେବ? 5 ସ୍କୋୟାର ଇଣ୍ଟୁ 7। କେତୋଟା 7 ଗୁଣା ହେଇଛି? 7ର cube, 5 square into 7 cube. ଆଚ୍ଛା, ଏଠି ଦେଖ କ'ଣ ଲେଖିବା? ବିଟ୍ ଭିଟା 2 multiply 2 into A into A is equal କ'ଣ ଲେଖିବା? 2କୁ 2ର ମଲ୍ଟିପ୍ଲାଏ କଲେ କେତେ ହେବ? 2 ସ୍କୋୟାର, ଦୁଇଟା ଏ ଗୁଣା ହେଇଛି, ମାନେ କ'ଣ ହେବ? ଏ ସ୍କୋୟାର ହେଲା। ଓକେ, ନେକ୍ସଟ ଦେଖ, ଭି ଆଇଟା ଏ ଗୁଣନ ଏ ଗୁଣନ ଏ ସି ଗୁଣନ ସି ଗୁଣନ ସି ଗୁଣନ ସି ଇଣ୍ଟୁ ଡି। ଆକୁ କେମିତି ଲେଖିପାରିବା ଆମେ? କେତୋଟି ଏ ଗୁଣନ କରାହେଇଛି? 1, 2, 3, ତିନୋଟି ଏ। ତାହେଲେ ଲେଖିବା ଆମେ ଏ କ୍ୟୁ, ଏ କ୍ୟୁ। ସି କେତୋଟି? 1, 2, 3, 4, ଚାରୋଟି ହେଲେ ସି ଫୋର୍ଥ ହେବ, ସି ଫୋର୍ଥ। ଡି ଗୋଟିଏ ଡି ଅଛି, ଡି ଯେମିତି ସେମିତି ଡିଟା ଲେଖିବା। ଉତ୍ତର କ'ଣ ଆସିଲା? A cube C fourth D, A cube C fourth D. ଆଚ୍ଛା, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2। ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟାକୁ ସେମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପେ ପ୍ରକାଶ କର। ଆମେ ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପେ ଆମେ ଗୁଣନୀୟକ ଗୁଡ଼ିକ, ଯେଉଁ ମୌଳିକ ଗୁଣନୀୟକ ଗୁଡ଼ିକ ଅଛି, ତାର ଘାତର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। ଆଚ୍ଛା, କେମିତି କରିବା ଦେଖ। ବିଟ୍ ଆଇଟା କରିବା 648। ଆଚ୍ଛା, ପ୍ରଥମରେ ଆମେ 648କୁ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। ହେଲେ 648 କେତେରେ ବିଭାଜ୍ୟ ହେଉଛି ଦେଖ। ଏକ ଘର ଅଙ୍କ 8 ଅଛି, ମାନେ 2ରେ ବିଭାଜ୍ୟ ହେବ। 2ରେ, ପ୍ରଥମରେ 2ରେ ନେବା। 2 ତିରିକି 6, 2 ଦୁଗୁଣେ 4, 2 ଚଉକ 8। ପୁଣି 2ରେ ଯିବ, 2 1 2, 2 ଚଉକ 12, 2 ଦୁଣେ 4। ପୁଣି 2ରେ, 2 ଅଷ୍ଟା 16, 2 1 2। ତାପରେ 3ରେ ଯିବ, 3 ଦୁଣେ 6, ଇଏ 2 ଓଲ୍ଲା, 1 21, 3 ସତା 21, ବାସ୍। 3 9 ତିରିକି 27, 3 ତିରିକି 9। ବର୍ତ୍ତମାନ ଦେଖ, ଆକୁ ଲେଖିବା ଆମେ is equal to କେତୋଟି 2? 1, 2, 3, ତିନୋଟି 2, 1, 2, 3, 4, ଚାରୋଟି 3, ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3। ଆକୁ କେମିତି ଲେଖିପାରିବା ଆମେ? 2ର ଘାତ 3 ଇଣ୍ଟୁ 3ର ଘାତ କେତେ? 1, 2, 3, 4, ଚାରୋଟି ହେଲେ 3ର ଘାତ 4। ଆଚ୍ଛା, ବୁଝିହେଲା? ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି? ବିଟ୍ I ଆଇଟା ଆମର 405, 405 ନେବା, ସେମିତି କରିବା। ବର୍ତ୍ତମାନ 405କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। 405 5ରେ ବିଭାଜ୍ୟ ହେଉଛି, 5 5 ଅଷ୍ଟା 40, 5 1 5। ପୁଣି 3ରେ ବିଭାଜ୍ୟ ହେଉଛି, 3 27 ତିରିକି 81, 27 ଇଏ 3 ନୂଆ 27, 3 ତିରିକି 9। ବର୍ତ୍ତମାନ କେତେ ଆସିଲା ପିଲେ ଦେଖ, 5 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। କେତୋଟି 3? 1, 2, 3, 4, ଚାରୋଟି 3 is equal to 5 ଗୁଣନ 3ର ଘାତ 4। ଆଚ୍ଛା, ହେଇଗଲା। ନେକ୍ସଟ ଦେଖିବା ବିଟ୍ 3ଟା କ'ଣ ଦେଇଛି। ଆଚ୍ଛା ପିଲାମାନେ ଦେଖ, ବିଟ୍ 3ରେ କ'ଣ ଦେଇଛି? 540। କରିବା ସେମିତି। ପ୍ରଥମରେ ଆମେ 540କୁ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। 540 2ରେ ବିଭାଜ୍ୟ ହେବ। 2 ଦୁଣେ 4, 1 ଓଲା 14, 2 ସତା 14, 0, 270। ପୁଣି 2ରେ 2 1 2, 2 ତିରିକି 6, 2 ପଞ୍ଚା 10। ଆଚ୍ଛା, ପୁଣି 5ରେ ବିଭାଜ୍ୟ ହେଉଛି, 3ରେ ବିଭାଜ୍ୟ ହେବ। 3 1 4, 5 4 9 ହେଉଛି। 3ରେ ନେବା, 3 3 ଚଉକୁ 12, 3 ପଞ୍ଚା 15। ପୁଣି 3ରେ 3 15 ତିରିକି 45, 15 3 ପଞ୍ଚା 15। ଆଚ୍ଛା, is equal to ଲେଖିବା କ'ଣ? Is equal to 2 multiply 2 into 3 into 3 into 3। କେତେଟା 3? ତିନିଟା 3 into 5 is equal to 2 to the power 2, 2ର square into 3ର କେତେ ହେବ? 1 2 3, 3ର ଘନ, 3ର କ୍ୟୁବ୍ ଇଣ୍ଟୁ 5। ଏତିକି ଆସିଲା ଆମର ଆନ୍ସର୍, 2ର ସ୍କୋୟାର ଇଣ୍ଟୁ 3ର କ୍ୟୁବ୍ ଇଣ୍ଟୁ 5। ନେକ୍ସଟ ଦେଖିବା। ଆଚ୍ଛା, ସେମିତି 3600ର ମଧ୍ୟ ବାହାର କରିବା ଆମେ। 3600, ଆଇବିଟା କେତେ ଦେଇଛି? 3600। 3600 କେତେ ଯିବ? ଫାଷ୍ଟରେ ଆମେ ନେବା 2ରେ, 2 1 2, 2 ଅଷ୍ଟା 16, 2ଟା 0, 2 ନୂଆ 18, 2ଟା 0। ପୁଣି 2 2 ଚଉକୁ 8, 2 ପଞ୍ଚା 10, 2 ଦୁଣେ 4, 2 ଦୁଣେ 4, 2 ପଞ୍ଚା 10। 3 3ରେ ଯିବ, 3 ସତା 21, 3 ପଞ୍ଚା 15। ଏଥର 3ରେ ଯିବ 25, 25 ତିରିକି 75, ପୁଣି 5 ପଞ୍ଚା 25। ବର୍ତ୍ତମାନ ଦେଖ, ଏଠି କ'ଣ ଲେଖିବା ଆମେ? 3600 is equal to 2 into 2 into 2 into 2। କେତେଟା 2? ଚାରିଟା 2, 1 2 3 4, ଚାରିଟା 2। କେତେଟା 3? ଦୁଇଟା 3 into 3 into 3 into 5 into 5 is equal to 2 to the power 4 into 3 to the power 2 into 5ର square ହେଇଗଲା। 2 fourth 3 square into 5 square। ଆଚ୍ଛା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ପ୍ରତ୍ୟେକର ସାଂଖ୍ୟିକ ମାନ ଲେଖ। ଆମେ ସାଂଖ୍ୟିକ ମାନ ବାହାର କରିବା। ଆକ୍ଚୁଆଲ ସଂଖ୍ୟାଟା କେତେ, ଏ ସଂଖ୍ୟାଟା କେତେ ଆମେ ବାହାର କରିବା। ଫାଷ୍ଟ ବିଟ୍ ଆଇଟା ନେବା। କ'ଣ ଦେଇଛି? 2 into 10 to the power 3। କେମିତି କରିବା ଦେଖ। ଆଚ୍ଛା ପିଲାମାନେ ଦେଖ, 2 into 10 to the power 3, 2 into 10 to the power 3 ମାନେ 10 into 10 into 10। ଆଚ୍ଛା, ତିନିଟା 10 ଆମେ ଯଦି ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେବ? ଏକରେ ତିନିଟା ଶୂନ ଦେବା, is equal କେତେ ହେଲା? 2000। 10ର କ୍ୟୁବ୍ ମାନେ ଏକରେ ତିନିଟା ଶୂନ, 1000 ହେଲା। 1000 ଇଣ୍ଟୁ 2 କେତେ ହେଲା? 2000। ଆନ୍ସର୍ ଆସିଲା 2000। ବିଟ୍ 2ଟା ଦେଖ ପିଲାମାନେ, ବିଟ୍ 2ଟା କ'ଣ ଅଛି? ଆଚ୍ଛା, ବିଟ୍ 2 ହେଉଛି ଆମର 7 square into 2 to the power 3, 7 square into 2 to the power 3, 7 square into 2 to the power 3 is equal to 7 into 7 ଲେଖିବା। ଆଚ୍ଛା, 2 into 2 into 2, 7 into 7 କେତେ ହେଲା? 49 into 2 into 2 into 2 କେତେ ହେଲା? 2 ଦୁଣେ 4 ଦୁଣେ 8, 8, Is equal to 7 49 into 8 is equal 392, 392। ଆଚ୍ଛା, ବିଟ୍ ଥ୍ରୀଟା କ'ଣ ଦେଇଛି ଦେଖ ପିଲାମାନେ। ବିଟ୍ ଥ୍ରୀ ଦେଇଛି 3 into 4 to the power 4। Bit ଥ୍ରୀଟା ବର୍ତ୍ତମାନ କରିବା ପିଲାମାନେ। ଦେଖ, 3 into 4 to the power 4, 3 into 4 to the power 4। ଆଚ୍ଛା, 3 into 4 to the power 4 is equal 3 into 4 into 4 into 4। ପିଲାମାନେ, ଚାରିଟା ଚାରି ଏଠି ମଲ୍ଟିପ୍ଲାଏ ହେଇଛି ଇଣ୍ଟୁ ଫୋର୍। 1, 2, 3, 4, 4, 16 ଇଣ୍ଟୁ 16 କେତେ ହେଲା? 256। 256 ଇଣ୍ଟୁ 3 କେତେ ହେଲା? 6 ତିରିକି 18, 8 ରଖା ହେଲା ଯେ 1, 5 ତିରିକି 15, 1 16, 6 ରଖା ହେଲା ଯେ 1, 3 ଦୁଣେ 6, 1 7, 768। ଆନ୍ସର୍ ଆସିଲା ଆମର 768। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 4। ବର୍ତ୍ତମାନ ଆଇଭିଟା ଆମେ କରିବା ପିଲାମାନେ। କ'ଣ ଲେଖା ହେଇଛି ଦେଖ। 3 ମାଇନସ୍ ଥ୍ରୀର ପାୱାର 2 ଇଣ୍ଟୁ ମାଇନସ୍ ଫାଇଭର ଘାତ 2, minus 3 square into minus 5 square। ଆଚ୍ଛା ପିଲାମାନେ ଦେଖ, ମାଇନସ୍ ଥ୍ରୀର ସ୍କୋୟାର କେତେ ହେଲା? Minus 3 into minus 3 9 into ଫାଇଭର minus ଫାଇଭର square plus 25, 25, 25 into 9 କେତେ ହେବ? 225। ଆଚ୍ଛା, ନେକ୍ସଟ ଦେଖିବା question number bit V। Bit ଭିଟା କ'ଣ ଦେଇଛି? ଥ୍ରୀର square into 10 to the power 4 is equal, ଥ୍ରୀର square କେତେ ହେଲା? 3 into 3 into 10 to the power 4, 10 into 10 into 10 into 10 is equal to 9 into ଏକରେ ଚାରିଟା ଶୂନ କେତେ ହେଲା? 9, ତାପରେ ଚାରିଟା ଶୂନ, ତିନିଟା ଶୂନ ଛାଡ଼ିକିରି ଗୋଟେ କମା ଦେବା, କେତେ ହେଲା? 90,000 ହେଲା। ଆନ୍ସର୍ ଆସିଲା 90,000। ଭିଆଇଟା ଦେଖ, ଭିଆଇଟା କ'ଣ ଦେଇଛି? Minus 2 to the power 5, minus 2 to the power 5 into minus 10, minus 10 to the power 6 is equal to minus 2 to the power 5, 2ର ଘାତ 5। ଏଠି ପିଲାମାନେ ଦେଖ, ଘାତ ଯଦି ଆମେ 15 ଲେଖିଥାନ୍ତା କି 25 ହେଇଥାନ୍ତା, ତାହେଲେ ଆମେ କ'ଣ ଲେଖିଥାନ୍ତେ କି? Minus 2, minus 2, minus 2, ଜାଗା ହେବନି ଆମର। ତେଣୁ ଆମେ କ'ଣ କରିବା? ମାଇନସ୍ ଟୁର ଘାତ 5 ଆମେ ଜାଣିଛେ, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, 32 ହେବ ଆମର। ହେଲେ ମାଇନସ୍ 32 ହେବ ନା ପ୍ଲସ୍ 32 ହେବ? ଫାଇଭଟା ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ କ'ଣ ହେବ? ମାଇନସ୍ ହେବ, ମାଇନସ୍ 32। ଏଠି ଲେଖିବା ମାଇନସ୍ 32 ଇଣ୍ଟୁ ଏଠି କ'ଣ ହେବ? 10ର ଘାତ କେତେ ଅଛି? 10ର ଘାତ 6 ଅଛି। ହେଲେ ମାଇନସ୍ 10ର ଘାତ 6, 6ଟା ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଏଠି ପ୍ଲସ୍ ହେଇଯିବ। ଏକରେ କେତେଟା ଶୂନ? ଛଅଟା ଶୂନ। ଛଅଟା ଶୂନ ଦେଲେ କେତେ ଆସିଲା ଦେଖ ପିଲାମାନେ, ତିନି, ସରି, ମାଇନସ୍ 32 ଲେଖିଦେବ ଯେମିତି ସେମିତି। କେତୋଟି ଶୂନ ଦେବ? 1, 2, 3, 4, 5, 6, ଛଅଟି ଶୂନ ଦେଇଦେବ। 1, 2, 3, 4, 5, 6। ତିନିଟା ଅଙ୍କ ଛାଡ଼ିକିରି ଗୋଟେ କମା, ଦୁଇଟା ଅଙ୍କ ଛାଡ଼ିକି ଗୋଟେ କମା, ପୁଣି ଦୁଇଟା ଛାଡ଼ିକି ଗୋଟେ କମା। କ'ଣ ପଢ଼ିବା ଆମେ? ମାଇନସ୍ 3 କୋଟି 20 ଲକ୍ଷ। ଆଚ୍ଛା, ଏଇଠି ବର୍ତ୍ତମାନ ଆମର ନିଜେ କରି ଦେଖ ସରିଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଝଟକୁ ଥିବା ପଥର ଉପରେ ଆଲୋଚନା କରିବା। ବର୍ତ୍ତମାନ ଏଇଠି ଆମର ଭିଡ଼ିଓକୁ ରଖିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.